ମାରିଦେଇଥାନ୍ତେ ବାବା, ଗୋଡ଼ଉଥିଲେ ମାରି ଦେଇଥାନ୍ତେ।
କେତେ ଥର ତତେ ମନା କରିଛି ଏ ଏରିଆକୁ ଆସିବୁ ନାହିଁ।
ସବୁବେଳେ ଖାଲି ତମର ଇଚ୍ଛା, ମୋର ଆଉ କିଛି ଇଚ୍ଛା ନାହିଁ। ତମେ ଯାହା ମୁଁ ସେୟା କରିବି, ନହେଲେ ଆଉ କିଛି ନାହିଁ। ଘରେ ବସିଥିବି ଗୋଟେ ଜାଗାରେ। ତମ ବାବାଙ୍କୁ କହିଦିଅ ମତେ ସେମିତି ଆଉ କହିବେନି।
ଯା, ତାକୁ ନେଇକି ଯା। ଏଇ ଶୁଣୁ, ବାଟରେ ଭଲ ଆଇସ୍କ୍ରିମ୍ ଦେଖିକିନି ସେ ଯୋଉ କାହାଳି ନେଖା ଆଇସ୍କ୍ରିମ୍, ହଁ ହଁ, ସେଇଥିରୁ ଦବୁ ଦୁଇଟା, ହେଲା?
ଜି କୋନ୍?
ଆଉ ମୁଁ ଘରେ ପହଞ୍ଚିଲା ବେଳକୁ ଯେମିତି ସିଏ ହସୁଥିବ।
ଠିକ୍ ଅଛି।
ହଁ, ଯା। ବିହାରୀକି କହିଦବ କାକା କହିଛି, ତା ଏରିଆ ମୋ ଏରିଆ କ'ଣ ହଉଛି? ହଁ, ଜନ୍ମ ହେଲା ବେଳେ କିଏ କ'ଣ ମୁଣ୍ଡେଇକି ଆଣିଥିଲା ନା ମଲା ବେଳେ ସାଙ୍ଗରେ ନେଇକିନି ଯିବ?
ଆମକୁ କ୍ଷମା କରିଦିଅ କାକା, ଆମର ଭୁଲ ହେଇଯାଇଛି।
ଆରେ ବାବୁ, ଭଗବାନ ପରା ଆମକୁ ମଣିଷ ଜନ୍ମ ଦେଲେ, ମଣିଷଙ୍କ ସେବା କରିବା, ଭଲ କାମ କରିବା, ଦୁନିଆରେ ନାଁ କରିବା। ନହେଲେ ତ କୁକୁର ମାଙ୍କଡ଼ କରି ଜନ୍ମ ଦେଇଥାନ୍ତେ, ନହେଲେ ଗେଣ୍ଡାକି ପେଚା କରିଥାନ୍ତେ। ଆଉ ଯାଅ ଯାଅ, ସବୁ ଉଠ ଉଠ ଉଠ, ହଣା ମରା ଛାଡ଼, ଭଲ ମଣିଷ ହୁଅ, ଭଲ କାମ କର, ଯା ଯା। ଗଡ୍ ବ୍ଲେସ୍ you. ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଆଜିକା ଜୀବନ କାଲିକି ନାହିଁ, ଭରସା ପାଉନି। 19-20 ହେଇଥିଲେ ପପୁଟାକୁ ସଫା କରିଦେଇଥାନ୍ତେ। ଆଙ୍ଗୁଠି ଗୁଡ଼ା କାଟିଦେ।
ହ୍ୟାଲୋ।
ଏଇ ନମ୍ବରରୁ ମିସ୍ଡ କଲ୍ ଆସିଥିଲା।
ମୋ ନମ୍ବରରୁ? ନାଇଁ ତ।
ଆଉ କ'ଣ ମୁଁ ମିଛ କହୁଛି?
ନାଇଁ, ମୋ ମୁଣ୍ଡ ଦୋଷ ଅଛି।
ଫୋନ୍ କାଟିଦେଲେ ଯେମିତି ଆଉଥରେ ଫୋନ୍ କରିବି ଆଉ।
କରିବୁନି, ଯିବୁ କୁଆଡ଼େ? ହ୍ୟାଲୋ।
ହ୍ୟାଲୋ, ଏଇଟା 9437002625 ତ?
ନୋ, 2626।
ହଁ, 2626। କାଲି ଏଥିରେ ଗୋଟେ ମିସ୍ଡ କଲ୍ ଆସିଥିଲା।
ହଁ, ଯାଇଥିଲା।
ଏବେ ମନା କରୁଥିଲ। ଶୁଣ, ମୁଁ କେବେ ମିଛ କହିନି, ବୁଝିଲ?
ତମେ ମୋତେ କହିବାରୁ ମୁଁ ତମକୁ ଫୋନ୍ କରିଥିଲି, ଓକେ?
ମୁଁ କହିଥିଲି? ଓ ଗଡ୍!
ଓ, ତାହେଲେ ସେ ଗୁଣ୍ଡାମାନଙ୍କଠୁ ତମକୁ ବଞ୍ଚେଇକି ମୁଁ ଭୁଲ କରିଛି।
ଓ ତମେ, ମୁଁ ଜମା ଜାଣିନଥିଲି।
ନାଇଁ ନାଇଁ, ମୁଁ ଜାଣିଛି ଆପଣ ଜାଣିନାହାନ୍ତି ବୋଲି। ହଉ, ଏବେ ଫୋନ୍ ରଖ, ଆଉ ଡିଷ୍ଟର୍ବ କରନି।
କାଇଁ ତମେ ରଖୁନ?
ଆରେ କି ଆଶ୍ଚର୍ଯ୍ୟ କଥା, ତମେ ଫୋନ୍ କରିଛ, ତମେ କାଟିବ।
ହଁ, କାଟୁଛି କାଟୁଛି। ଆଉ କ'ଣ ତମ ଭଳି ଲଫଙ୍ଗାଙ୍କ ସହିତ ରାତି ସାରା ଗପୁଥାନ୍ତି ନା କ'ଣ?
ଆଚ୍ଛା, କିଏ ଲଫଙ୍ଗା କିଏ ଲଫଙ୍ଗି ତମେ ଜମା ଜାଣିଥିବ କି?
ବେଶୀ ବକର ବକର ହୁଅନି, ଫୋନ୍ ରଖ। ଆଉ ଯଦି କେବେ ବି ମତେ ରାତିରେ ଫୋନ୍ କରିକି ଡିଷ୍ଟର୍ବ କରିଥିବ ତାହେଲେ ଦେଖିବ।
କ'ଣ ମୁଁ ଡିଷ୍ଟର୍ବ କରୁଛି? ମୁଁ? ହଁ, ଏଇ
କ'ଣ ଚାଲିଛି?
ହଁ, ଭେଜା ଫ୍ରାଏ ଚାଲିଛି, ଯା ଭିତରୁ ଯା। ଏଇ ଫୋନ୍ ରଖ।
ବାବା, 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 ସେମାନେ ମତେ ମାରି ଦେଇଥାନ୍ତେ ବାବା, ଗୋଡ଼ଉଥିଲେ ମାରି ଦେଇଥାନ୍ତେ।
କେତେ ଥର ତତେ ମନା କରିଛି ଏ ଏରିଆକୁ ଆସିବୁ ନାହିଁ।
ସବୁବେଳେ ଖାଲି ତମର ଇଚ୍ଛା, ମୋର ଆଉ କିଛି ଇଚ୍ଛା ନାହିଁ। ତମେ ଯାହା ମୁଁ ସେୟା କରିବି, ନହେଲେ ଆଉ କିଛି ନାହିଁ। ଘରେ ବସିଥିବି ଗୋଟେ ଜାଗାରେ। ତମ ବାବାଙ୍କୁ କହିଦିଅ ମତେ ସେମିତି ଆଉ କହିବେନି।
ଯା, ତାକୁ ନେଇକି ଯା। ଏଇ ଶୁଣୁ, ବାଟରେ ଭଲ ଆଇସ୍କ୍ରିମ୍ ଦେଖିକିନି ସେ ଯୋଉ କାହାଳି ନେଖା ଆଇସ୍କ୍ରିମ୍, ହଁ ହଁ, ସେଇଥିରୁ ଦବୁ ଦୁଇଟା, ହେଲା?
ଜି କୋନ୍?
ଆଉ ମୁଁ ଘରେ ପହଞ୍ଚିଲା ବେଳକୁ ଯେମିତି ସିଏ ହସୁଥିବ।
ଠିକ୍ ଅଛି।
ହଁ, ଯା। ବିହାରୀକି କହିଦବ କାକା କହିଛି, ତା ଏରିଆ ମୋ ଏରିଆ କ'ଣ ହଉଛି? ହଁ, ଜନ୍ମ ହେଲା ବେଳେ କିଏ କ'ଣ ମୁଣ୍ଡେଇକି ଆଣିଥିଲା ନା ମଲା ବେଳେ ସାଙ୍ଗରେ ନେଇକିନି ଯିବ?
ଆମକୁ କ୍ଷମା କରିଦିଅ କାକା, ଆମର ଭୁଲ ହେଇଯାଇଛି।
ଆରେ ବାବୁ, ଭଗବାନ ପରା ଆମକୁ ମଣିଷ ଜନ୍ମ ଦେଲେ, ମଣିଷଙ୍କ ସେବା କରିବା, ଭଲ କାମ କରିବା, ଦୁନିଆରେ ନାଁ କରିବା। ନହେଲେ ତ କୁକୁର ମାଙ୍କଡ଼ କରି ଜନ୍ମ ଦେଇଥାନ୍ତେ, ନହେଲେ ଗେଣ୍ଡାକି ପେଚା କରିଥାନ୍ତେ। ଆଉ ଯାଅ ଯାଅ, ସବୁ ଉଠ ଉଠ ଉଠ, ହଣା ମରା ଛାଡ଼, ଭଲ ମଣିଷ ହୁଅ, ଭଲ କାମ କର, ଯା ଯା। ଗଡ୍ ବ୍ଲେସ୍ you. ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଆଜିକା ଜୀବନ କାଲିକି ନାହିଁ, ଭରସା ପାଉନି। 19-20 ହେଇଥିଲେ ପପୁଟାକୁ ସଫା କରିଦେଇଥାନ୍ତେ। ଆଙ୍ଗୁଠି ଗୁଡ଼ା କାଟିଦେ।
ହ୍ୟାଲୋ।
ଏଇ ନମ୍ବରରୁ ମିସ୍ଡ କଲ୍ ଆସିଥିଲା।
ମୋ ନମ୍ବରରୁ?
ନାଇଁ ତ।
ଆଉ କ'ଣ ମୁଁ ମିଛ କହୁଛି?
ନାଇଁ, ମୋ ମୁଣ୍ଡ ଦୋଷ ଅଛି।
ଫୋନ୍ କାଟିଦେଲେ ଯେମିତି ଆଉ ଥରେ ଫୋନ୍ କରିବି ଆଉ।
କରିବୁନି, ଯିବୁ କୁଆଡ଼େ? ହ୍ୟାଲୋ।
ହ୍ୟାଲୋ, ଏଇଟା 9437002625 ତ?
ନୋ, 2626।
ହଁ, 2626। କାଲି ଏଥିରେ ଗୋଟେ ମିସ୍ଡ କଲ୍ ଆସିଥିଲା।
ହଁ, ଯାଇଥିଲା।
ଏବେ ମନା କରୁଥିଲ। ଶୁଣ, ମୁଁ କେବେ ମିଛ କହେନି, ବୁଝିଲ?
ତମେ ମତେ କହିବାରୁ ମୁଁ ତମକୁ ଫୋନ୍ କରିଥିଲି, ଓକେ?
ମୁଁ କହିଥିଲି? ଓ ଗଡ୍!
ଓ, ତାହେଲେ ସେ ଗୁଣ୍ଡାମାନଙ୍କଠୁ ତମକୁ ବଞ୍ଚେଇକି ମୁଁ ଭୁଲ କରିଛି।
ଓ, ତମେ? ମୁଁ ଜମା ଜାଣିନଥିଲି।
ନାଇଁ, ମୁଁ ଜାଣିଛି ଆପଣ ଜାଣିନାହାନ୍ତି ବୋଲି। ହଉ, ଏବେ ଫୋନ୍ ରଖ, ଆଉ ଡିଷ୍ଟର୍ବ କରନି।
କାଇଁ, ତମେ ରଖୁନ?
ଆରେ, କି ଆଶ୍ଚର୍ଯ୍ୟ କଥା, ତମେ ଫୋନ୍ କରିଛ, ତମେ କାଟିବ।
ହଁ, କାଟୁଛି କାଟୁଛି। ଆଉ କ'ଣ ତମ ଭଳି ଲଫଙ୍ଗାଙ୍କ ସହିତ ରାତି ସାରା ଗପୁଥାନ୍ତି ନା କ'ଣ?
ଆଚ୍ଛା, କିଏ ଲଫଙ୍ଗା କିଏ ଲଫଙ୍ଗି ତମେ ଜମା ଜାଣିଥିବ କି?
ବେଶୀ ବକର ବକର ହୁଅନି, ଫୋନ୍ ରଖ। ଆଉ ଯଦି କେବେ ବି ମତେ ରାତିରେ ଫୋନ୍ କରିକି ଡିଷ୍ଟର୍ବ କରିଥିବ ତାହେଲେ ଦେଖିବ।
କ'ଣ ମୁଁ ଡିଷ୍ଟର୍ବ କରୁଛି? ମୁଁ? ହଁ, ଏଇ।
କ'ଣ ଚାଲିଛି?
ହଁ, ଭେଜା ଫ୍ରାଏ ଚାଲିଛି, ଯା ଭିତରକୁ ଯା। ଏଇ, ଫୋନ୍ ରଖ।